ଓମ୍ ଶାନ୍ତି। ଆଜି 19 ଅଗଷ୍ଟ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନକୁ ଧାରଣ କରିଚାଲ, ତାହାହେଲେ ଶେଷ ସମୟରେ ତୁମେ ବାବାଙ୍କ ସମାନ ହୋଇଯିବ। ବାବାଙ୍କର ସମସ୍ତ ଶକ୍ତିକୁ ତୁମେ ହଜମ କରିନେବ। ପ୍ରଶ୍ନ, କେଉଁ ଦୁଇଟି ଶବ୍ଦର ସ୍ମୃତି ଦ୍ୱାରା ତୁମେ ସ୍ୱଦର୍ଶନ ଚକ୍ରଧାରୀ ହୋଇପାରିବ? ଉତ୍ତର, ଉତ୍ଥାନ ଏବଂ ପତନ, ସତ୍ୱପ୍ରଧାନ ଏବଂ ତମପ୍ରଧାନ, ଶିବାଳୟ ଏବଂ ବେଶ୍ୟାଳୟ। ଏହିଭଳି ଦୁଇ ଦୁଇଟି ଶବ୍ଦ ଯଦି ତୁମ ବୁଦ୍ଧିରେ ରହିବ, ତେବେ ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହୋଇଯିବ। ତୁମେ ପିଲାମାନେ ଏବେ ଜ୍ଞାନକୁ ଯଥାର୍ଥ ଭାବରେ ଜାଣିଛ। ଭକ୍ତିରେ ଜ୍ଞାନ ନାହିଁ, କେବଳ ମନ ଖୁସି କରିଲା ଭଳି କଥା ଶୁଣାଇଥାନ୍ତି। ଭକ୍ତି ମାର୍ଗ ହିଁ ହେଉଛି କେବଳ ମନ ଖୁସି କରାଇବାର ମାର୍ଗ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଅନ୍ତିମ ଜନ୍ମରେ ସର୍ବପ୍ରାପ୍ତିକୁ ସମ୍ମୁଖରେ ରଖି ପବିତ୍ର ହୋଇ ଦେଖାଇବାକୁ ହେବ। ମାୟାର ବିଘ୍ନରେ ହାରିଯିବାର ନାହିଁ। 2 ନମ୍ବର, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଯେପରି ବ୍ରହ୍ମା ବାବା ପୁରୁଷାର୍ଥ କରି ନରରୁ ନାରାୟଣ ହେଉଛନ୍ତି, ସେହିପରି ତାଙ୍କୁ ଅନୁକରଣ କରି ସିଂହାସନର ଅଧିକାରୀ ହେବାକୁ ପଡ଼ିବ। ଆତ୍ମାକୁ ସତ୍ୱ ପ୍ରଧାନ କରିବାର ମେହନତ କରିବାକୁ ହେବ। ଆଜିର ବରଦାନ, ଅଧିକାରୀ ହୋଇ ସମସ୍ୟାଗୁଡ଼ିକୁ ଖେଳ ଖେଳରେ ଅତିକ୍ରମ କରୁଥିବା ହିରୋ ପାର୍ଟଧାରୀ ଭବ। ବିସ୍ତାର, ପରିସ୍ଥିତି ଚାହେ କିପରି ବି ହୋଇଥାଉ ନା କାହିଁକି, କେତେ ବି ସମସ୍ୟା ଥାଉ ନା କାହିଁକି, କିନ୍ତୁ ତୁମେ ସମସ୍ୟାର ଅଧୀନ ହୁଅ ନାହିଁ, ବରଂ ଅଧିକାରୀ ହୋଇ ସମସ୍ୟାଗୁଡ଼ିକୁ ଏହିଭଳି ଅତିକ୍ରମ କରିନିଅ ଯେପରି ଖେଳ ଖେଳରେ ଅତିକ୍ରମ କରୁଛ। ବାହାରେ ପଛକେ କାନ୍ଦିବାର ପାର୍ଟ ପଡ଼ିଥାଉ, କିନ୍ତୁ ମନ ଭିତରେ ରହୁ ଯେ ଏସବୁ ଖେଳ ଅଟେ, ଏହାକୁ ଡ୍ରାମା କୁହାଯାଉଛି। ଏବେ ଆମେ ଏହି ଡ୍ରାମାର ହିରୋ ପାର୍ଟଧାରୀ ଅଟୁ। ତେବେ ହିରୋ ପାର୍ଟଧାରୀ ଅର୍ଥାତ୍ ଯିଏ ନିଜର ପାର୍ଟକୁ ସଠିକ୍ ରୂପରେ କରିପାରେ, ସେଥିପାଇଁ କଡ଼ା ସମସ୍ୟାକୁ ମଧ୍ୟ ଖେଳ ମନେକରି ହାଲୁକା କରିଦିଅ, ଯାହାକି କୌଣସି ବୋଝ ଭଳି ଅନୁଭବ ନ ହେଉ। ସ୍ଲୋଗାନ, ଯଦି ସର୍ବଦା ଜ୍ଞାନର ସ୍ମରଣ କରୁଥିବ, ତେବେ ସର୍ବଦା ହର୍ଷିତ ରହୁଥିବ ଏବଂ ମାୟାର ଆକର୍ଷଣଠାରୁ ସୁରକ୍ଷିତ ମଧ୍ୟ ରହିବ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।